ବେଳେ ପଢିବା ଆଗରୁ ପ୍ରେୟାର କରୁଛ ନା?
ପ୍ରାର୍ଥନା ଆଉ ମୁଣ୍ଡ ଖରାପ ନା କଣ? ମୋର ଭାରି ନିଷ୍ଠା, ମାନେ ମୁଁ ପୁରା ଜଗନ୍ନାଥକୁ କୁଣ୍ଢେଇ ପକେଇବା ପରିସ୍ଥିତି ମୋର। ମୁଁ ପୁରା ଗୀତ ଗାଉ ଗାଉ ପୁରା ଏତେ ହଜିଯାଏ, କିନ୍ତୁ ମୋ ବୋଉ ସୋଧିବ, କହିବ, ଭାଷା ବନ୍ଦ, ଆଉ ଗଧ ବୋବେଇଲା ଭଳିଆ ଶୁଭୁଛି।
ଜିତୁ ଭାଇ, ଆମର ଏଠି ବେଶୀ ଚୋରି ହଉଛି, ଗୋଟେ ଚୋର ଧରା ମସିନଟେ ଲଗେଇଲେ ହବନି?
ହଁ। ହଁ, ଚେଷ୍ଟା କରିଥିଲେ ଆମ ସରକାର। ଆମେରିକାରେ ଗୋଟେ ମସିନ୍ ଲାଗିଥିଲା, ଘଣ୍ଟାଟେ ଭିତରେ 42ଟା ଚୋର ଧରା ପଡ଼ିଲା। ତାପରେ ସେଇ ମସିନ୍ ଲାଗି ଦୁବାଇରେ ଲଗେଇଲେ, ଅଧଘଣ୍ଟାଟେ ଭିତରେ 17ଟା ଚୋର। ତାପରେ ମେସିନ୍ ଆଣିକି ଭାରତରେ ଲଗେଇଛନ୍ତି, 10 ମିନିଟରେ ମେସିନ୍ ଚୋରି ହେଇଗଲା। ଆଉ ଚେଷ୍ଟା କରିବେନି।
ପାଠ କୋଉଠି ପଢୁଛୁ? ଆଉ ଅଙ୍ଗନବାଡ଼ିରେ କଣ ଖାଇତେ ଦିଅନ୍ତି? ଅଣ୍ଡା ଦିଏ କିଏ? ତମ ଦିଦି ଅଣ୍ଡା ଦଉଛନ୍ତି?
ହେ ଧନ, ଶୁଣୁନ, କ'ଣ ହେଇଛି ଯେ ମୋ ଉପରେ ରାଗିଛ? ଏଇ ଏ ଶଳା, ଏଇଟା ଗାଧେଇନି ଯେ ଗନ୍ଧଉଛି। ଛିଲୋ ବୋଉ, ମୁଁ ଯାଏଁ। ଏ, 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 ଯା ସିଆଡ଼େ, ଯା।
ଆରେ, ଆଜି କଣ ରୋଷେଇ କରିଛ?
ହେ, ଦେହ ଭଲ ନାହିଁ, ତମେ ପାଣି ପିଇକି ଶୋଇପଡ।
ହଁ, ତମେ ରେଷ୍ଟ ନିଅ, ମୁଁ ବାହାରେ ଯାଇ ବିରିୟାନୀ ଖାଇ ଦଉଛି।
ବିରିୟାନୀ? ମୁଁ ଯିବି, ମୁଁ ଯିବି।
ଏଇନା ଦେହ ଭଲ ହେଇଗଲା, ଯା ରୋଷେଇ କରିବୁ। ସା କର୍ମ କୋଡି।
କରୁଛି।
ଆଚ୍ଛା କହିଲୁ, ମାଛ କିଲୋ 50 ଟଙ୍କା ହେଲେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? କୋଉ ଶହ ସାରେ? 250। ସେ ଶହ ତ ସାର୍ ଆମର ପଢା ହେଇନି। ଆରେ, 250 ମାନେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? ଓହୋ।
କଣ କିରେ, ସଦାବେଳେ ଆମ ସାଇକି ପଳେଇ ଆଉଛୁ?
ତମ ସାହିରେ ମୋ ମାଣ୍ଡୁ ଅଛି, ଆଉ ମୁଁ ଆସିବିନି କି?
ଆରେ, କେତେ ଥର ମୁଁ ତତେ କହିବି ସେ ପ୍ରଫୁଲ୍ଲ ପୁଅ ସାଙ୍ଗରେ ବୁଲାବୁଲି କରନା ବୋଲି। ଆରେ, ସେ ସୁରଟରୁ ଆଇଛି, ଯଦି କରୋନା ହେଇଗଲା ତ? ଦେଖ ମା, ତୋର ବୟସ ଅଛି, ତୁ ବଞ୍ଚିଯିବୁ, ହେଲେ ମୁଁ ବୁଢ଼ା ଲୋକ କେମିତି ବଞ୍ଚିବି? ହଁ।
ଓହୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ ପାଟିରେ ଗାଳି ଦଉଛନ୍ତି, ସବୁବେଳେ କହୁଛନ୍ତି।
ଜିତୁ ଭାଇ, ଏ ଯୋଉ ଶ୍ରୀଲଙ୍କା ପତାକାରେ ସିଂହଟା ଖଣ୍ଡା କମ ଧରିକି ଠିଆ ହେଇଛି?
ସିଂହଟା ତାଙ୍କ ରାଜ୍ୟରେ ଗୋଟେ ରଜାଟେ ଥିଲେ, ବୁଝିଲ ନା? ସେ ରଜାଙ୍କର ଯେତେବେଳେ ବାହା ହେବା ପାଇଁ ବୟସ ହେଲା, ତାଙ୍କ ଏରିଆର ସବୁ ରାଜକୁମାରୀମାନଙ୍କୁ ଡକେଇଲେ। ଡକେଇକି ସମସ୍ତଙ୍କ ହାତରେ ଗୋଲାପ ମଞ୍ଜି ଦେଇକି ପଠେଇଲେ। କହିଲେ, ଯାଅ ଗଛ ଲଗେଇବ, 6 ମାସ ପରେ ସବୁ ଗୋଲାପ ଫୁଲ ଗୋଟେ ଗୋଟେ ଧରିକି ଆସିବ, ସେଇ ଗୋଲାପ ଫୁଲ ଚିହ୍ନଟ କଲା ପରେ ବାହାଘର ହେବ। 6 ମାସ ବିତିଗଲା। ତା ଉପରେ ସବୁ ରାଣୀମାନେ ଗୋଲାପ ଫୁଲ, କିଏ ହଳଦିଆ, କିଏ ନାଲି, କିଏ ଧଳା, ସେଥିରୁ ଗୋଟେ ରାଣୀ ଆଉ ଗୋଲାପ ଫୁଲ ନେଇକି ଆସିନାହାନ୍ତି। ରାଜା ତାକୁ ପ୍ରଶ୍ନ କଲେ, ତମେ କାହିଁ ଗୋଲାପ ଫୁଲ ଆଣିନ? ନା ରାଜା, ସେଇଟା ଗୋଲାପ ଫୁଲର ମଞ୍ଜି ନଥିଲା କି ସେଇଟା ଗୋଲାପ ଗଛ ଫୁଲ ଫୁଟିଲାନି। ରାଜା ତା ଉପରେ ସନ୍ତୁଷ୍ଟ ହେଲେ ଆଉ ସେ ରାଣୀକି ବିବାହ କଲେ। ତମେ ଏତେ ଧ୍ୟାନରେ କ'ଣ ଶୁଣୁଛ? ଆରେ, ଏଇ ଖଣ୍ଡା ଧରିବାକୁ ଏଇଟା ଆଉ କିଛି ସମ୍ପର୍କ ନାହିଁ, ତମେ ଶୁଣୁଛ ବୋଲି।
ଭାଇ, ଏଇଟା କଣ ଲେଖା ହେଇଛି ଦେଖିଲ?
ଛନ ଛନ।
ହମ୍ସ।
ହମ୍ସ?
ହମ୍ସ।
ବେ ହମ୍ସ କଲା କିଏ ବେ? ବେ ସେ କଣ୍ଟ୍ରାକ୍ଟର କୋଉଠିକାର? ବେ ସେ ରଡ ଫଡ ଦେଇଛି ନା? ସେ ହମ୍ସ ରହିବ ନା? ଇଏ ଗୋଟାଏ ବାଲିରେ 18 ସିମେଣ୍ଟ ଦେଇଥିବ ନା 18 ବାଲିର ଗୋଟାଏ ସିମେଣ୍ଟ?
କୋଉ ସ୍କୁଲରେ ପାଠ ପଢୁଥିଲୁ? ତୋ ବୋପା ଯୋଉଠି ପଢେଇଥିଲା। ଆଗକୁ କାଗଜ ଆଗକୁ ବସିଛି ଏବଂ ମୋ ସ୍ତ୍ରୀ ଏକଥା କହିବାରୁ, ସ୍ତ୍ରୀ ଲେଖିବା ନା ମାଇପ ଲେଖିବା?
ୱାଇଫ ଇଂରେଜୀ ଲେଖୁଛି।
ମୋ ପାଇପି ଏକଥା କହିବାରୁ।
ସମସ୍ତେ ସବୁ କ୍ୱେଶ୍ଚିନ୍ ଆନ୍ସର ଲେଖ, ଯେମିତି ପାସ୍ ହେଇକିରି ଆଗକୁ ଆହୁରି ଅଧିକ ଅଧିକ ପାଠ ପଢିବ।
ସାର୍, ମୁଁ ଫେଲ୍। ସାର୍, ମୁଁ ଫେଲ୍। ମୋ ପେପର ନେଇଯାନ୍ତୁ ସାର୍, ମୁଁ ଫେଲ୍ ଏଗା।
ଆରେ, ଏମିତି କଣ ହଉଛୁ?
ସାର୍, ମୋ ବାପା କହିଛନ୍ତି ପାସ୍ ହେଲେ ଆଗକୁ ପାଠ ପଢୁ, ଫେଲ୍ ହେଲେ ବାହା କରେଇଦେ।
ଆପଣ ଚଷମା ଦେଲେ ଲାଗୁଛନ୍ତି ମମତା କୁଲକର୍ଣ୍ଣି।
ଆଉ ଖୋଲିଲେ?
ଖୋଲିଲେ ଲାଗୁଛନ୍ତି କରିଶ୍ମା କାପୁର।
ଆଉ ଏମିତି ରଖିଲେ?
କାଟ୍ରିନା କୈଫ।
ଆଉ ମୁଣ୍ଡରେ?
ଉଗୁରୁ ଚଣ୍ଡୀ।
ଅଧିକା କଥାବାର୍ତ୍ତା କରୁଛୁ ମୋର।
ଭାଇ, ଭାଇ, ମୋ ଫୋନରେ ଟିକେ ଗୀତ ପୁରେଇ ଦେବେ।
ମ୍ୟାଡ଼ାମ, ମେମୋରି କାର୍ଡ ଅଛି କି?
ନାଇଁ ଭାଇ, ମେମୋରି କାର୍ଡ ତ ନାହିଁ, କିନ୍ତୁ ଆଧାର କାର୍ଡ ଆଉ ରାସନ କାର୍ଡ ଅଛି। ଜଲ୍ଦି ଜଲ୍ଦି ଗୀତ ପୁରେଇ ଦିଅ, ମୁଁ ଯିବି।
ଆଉ ଧନ, କାଲି ରାତିରେ କଣ ଖାଇଥିଲ?
ମୁଁ ମ୍ୟାଗି ଖାଇଥିଲି, ବର୍ଗର ଖାଇଥିଲି, ପିଜ୍ଜା ଖାଇଥିଲି, ଚାଉମିନ ଖାଇଥିଲି, ଦୋସା ଖାଇଥିଲି।
ଅନାନି, ଗାଲ ଫଟେଇ ଦେବି। ଏଇଟା ଫେସବୁକ୍ ନୁହଁ, ସତରେ ଦେଖା ହେଇଛି। କଣ ଖାଇଥିଲୁ ସତ କଥା କହ।
ପଖାଳ ଭାତ ଆଉ
ଓ ଭାଇ, ଓ ଭାଇ, ଓ ଭାଇ, ଏ ଭାଇ, ତମକେ ପଛକୁ ଡାକୁ, ତମେ ଶୁଣୁନ ଯେ। କେ ଭଗବାନଙ୍କ ଦ୍ୱାରା ତ ତୋ ପାଟିଟା ଠିକ ଅଛି, ତୁ ପଛ ପଟୁ କେ?
ତତେ ପାଇବା ପାଇଁ କିଛି ବି କରିପାରେ। ସେଠି ବାତ୍ୟାରେ ଘର ଭାଙ୍ଗି ଯାଇଛି, କରିପାରୁନୁ। କହିଲା କ'ଣ ନା ତତେ ପାଇବା ପାଇଁ କିଛି ବି କରିପାରେ। କୁଳାଙ୍ଗାର।
କଣ ରେ, ବଣରେ ଆସି ଏକୁଟିଆ ବୁଲୁଛୁ? କିଏ ବାଡ଼େଇଲା କିରେ?
ନାଇଁ।
ଆଉ କଣ ପୋଲିସ ବାଡ଼େଇଲା?
ନାଇଁ।
ଆଉ କଣ ହେଇଛି?
ମୋ ବାହାଘର ଡେଟଟା ଘୁଞ୍ଚିଗଲା।
ନମସ୍କାର, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଗୁଧି ବାବୁ।
ନମସ୍କାର।
ଇଏ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। ସେ ଆଉଟ ଅଫ ଷ୍ଟେଟ୍ ଥିଲେ, ପାଠ ପଢିବାକୁ ଯାଇଥିଲେ। ତେଣୁ ତାଙ୍କୁ କିଛି କୋଶ୍ଚିନ୍ ପଚାରିବା। ଆଚ୍ଛା ଗୁଧି ବାବୁ, ସପ୍ତାହକ କେତେ ବାର ନାଁ କଣ କହିଲ?
ଶନି।
ହଁ।
ଜୁଲାଇ।
ହଁ।
ଫେବୃଆରୀ।
ହଁ, ଆଉ?